Friends, good morning, welcome to my new vlog. ତ ଭିଡ଼ିଓଟା ବନଉଛି ଏପ୍ରିଲ 1 ତାରିଖରେ, କିନ୍ତୁ ଏ ଭିଡ଼ିଓଟା ହେଉଛି ପଡ଼ିବ ଏପ୍ରିଲ 2 ତାରିଖରେ। ତ ଭିଡ଼ିଓଟା ଯେତେବେଳେ ପଡ଼ିବ ଏପ୍ରିଲ 2 ତାରିଖରେ, ଆକ୍ଚୁଆଲି ମୋ ଭିଡ଼ିଓଟା ବନେଇବାର ଉଦ୍ଦେଶ୍ୟ ହେଉଛି ଏପ୍ରିଲ 2 ତାରିଖ ମୋର ଗୋଟେ ବହୁତ ସ୍ପେଶାଲ ଲୋକ, ତାଙ୍କର ବର୍ଥଡ଼େ, ଠିକ୍ ଅଛି ନା? ତ ମୋ ତରଫରୁ many many happy returns of the day. ତ ତୁମେ ଏମିତି ସବୁବେଳେ ହସୁଥାଅ, ସବୁବେଳେ ଖୁସିରେ ଥାଅ, ତମକୁ ସବୁ କିଛି ସକ୍ସେସ୍ ମିଳୁ ଲାଇଫ୍ରେ। ଆଉ ଯେତେବେଳେ ମୋର କିଛି ବି ଦରକାର ନା, ଆରାମସେ କିଛି ନ ଭାବିକି ଆରାମସେ ଆସିକି ମୋତେ କହିପାରିବ। ମୋ ଦ୍ୱାରା ଯେତିକି ସମୟ କରିବା ପାଇଁ ନା, ମୁଁ ସାଙ୍ଗରେ ରହିବି, କିଛି ଅସୁବିଧା ନାହିଁ। ସେଇ ଲୋକ ପାଇଁ କିଛି ଭିଡ଼ିଓରେ ଅଛି, ଦେଖ।
Happy birthday. Happy birthday to you.
Happy birthday to you. ତୁମର ଜୀବନଟା ସୁଖମୟ ହଉ, ଚଲାପଥ ଖୁସିମତ ହଉ ଆଉ ବହୁତ ଖୁସିରେ ରୁହ, ଏତିକି ଭଗବାନଙ୍କ ପାଖରେ ମୋର ନିବେଦନ।
Many many happy return of the day. Happy birthday to you. ସବୁବେଳେ ଖୁସିରେ ରୁହ ଆଉ ସବୁବେଳେ ସକ୍ସେସଫୁଲ୍ ହୁଅ।
Happy birthday.
Once again, many many happy returns of the day, ମାମା। ତ ଆଜିକା ଦିନଟା ତମ ପାଇଁ ବହୁତ ଖୁସି ଆଉ ଏନ୍ଜୟଫୁଲ୍ ହଉ, ଆଉ ସେମିତି ମଜା ମସ୍ତିରେ ଆଜିକା ଦିନକୁ ବିନ୍ଦାସରେ ଏନ୍ଜୟ କର। ଚલો, ଆମେ ଆମ ମସ୍ତି ଆରମ୍ଭ କରିବା। ଗୋଟେ ଦେଢ଼ ବଙ୍ଗାଳୀ ଆସିଛି। ଓଇ, ଆଧାର କାର୍ଡ ଦେଖ ତ, ଆଟାକ୍ କରୁଛୁ ଆଧାର କାର୍ଡ ମାଗ।
ଲୁହା ପ୍ଲାଷ୍ଟିକ ଖାତା ବହି।
ହଁ, ଛୁଚୁଆ ଛୁଚୁଆ ଚୋରି କରତେ ଆସିଛି। ରୋଜ ବେକ ବେକ ଚଢିଯିବ। ତା ଭିତରେ କିସ ରଖ? ସର୍ଚ୍ଚ କର, ସର୍ଚ୍ଚ କର, ତା ଭିତରେ କିସ ରଖି।
ଖୁଲବେ।
ଢାଲ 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 ଢାଲ।
ଏ ପାଟିଆ ପାଟିଆ ରଖି ଦେଖନ୍ତୁ। ପାଟିଆ ରଖି, ପାଟିଆ କାଟି ନେଇକି।
ଆଗୁ ଟାର୍ଗେଟ ରଖ ସମସ୍ତେ। ତ ମୁହଁଟା ଦେଖିଲୁ, ମୁହଁଟା ମୁହଁଟା।
ସାଇଡ କରିବି।
ସମସ୍ତଙ୍କ ଦୋକାନ ଟିନା ଫିନା କାଟିକି ନେଇ ଆସୁଛୁ, ତା ଦୋକାନ ନେଇକି ଲଗେଇ ଦଉଛୁ।
ବେକ କାଟିବା ପାଇଁ ଗୋଟେ କାଟି।
ତରକାରୀ ରାନ୍ଧି।
ଆମର ହଉଛି ଆଳୁ କଲରା ଚଡ଼ଚଡ଼ି।
ଆଳୁ କଲରା ଚଡ଼ଚଡ଼ି ହବ। ଭିତରେ ଏଠି ଶାଗ ବସାଇଛି, ଅନ୍ଧାର ଭିତରେ ଅନ୍ଧାର ଲୁଚି ଲୁଚି ରନ୍ଧା ହଉଛି। ଏଠି ଶାଗ କଟା ହଉଛି।
କଡ଼ମ ଶାଗ।
କଳମ ଶାଗ ସରିଗଲା। ମିତା ଭାଇଙ୍କର ଆମର କଦଳୀ ଆଳୁ ସେ ଚୁପା ରହିବ, ତାକୁ ପତୁଆ କରାହବ।
ଆଉ ଗୋଟେ ସେଇଠି ଗୋଟେ କାମ କରୁଛନ୍ତି ଆସିକି।
ହଁ, ଚୁପା ରହିବ, ପତୁଆ ହବ। କଲରା ଆଳୁ ଚଡ଼ଚଡ଼ି ଚଡ଼ଚଡ଼ି ଚଡ଼ଚଡ଼ି। ଆଉ ବନେଇବା ଲୋକ ହଉଛନ୍ତି କିଏ କିଏ ଭାଇ? ସେଟା କିସଟା ବେ? ଏପ୍ରିଲ ଫୁଲ, ଆମେ ଏପ୍ରିଲ ଫୁଲ ହେଇଗଲା ଗେଲୁ। ହାଇ, ଆଉ ଜଣେ ଯାଇ ଦେଖୁଛୁ, ରାମ ବି ଏପ୍ରିଲ ଫୁଲ ହେଇଗଲା। ଡରେଇ ପାରିଲାନି ରାମ, ଡରେଇ ପାରିଲାନି ତାକୁ। ବଡି ବିଲ୍ଡରକୁ ବଡି କାଢୁଛୁ। ହଁ, ତାପରେ ଯେତେବେଳେ ସେ ମୁହଁଟା ବାଜିବ, ଛତୁ ହେଇଯିବ ତଳେ ପଡିକି। ବଡି ନିଏ ତ ଆଗରୁ ମୁହଁଟା ପୁରା ହନୁମାନ ହେଇକି ବାହାରିବ। ହଁ ନା, ହଁ ନା? ସେଇ କଟା ହେଇଥିଲା ଯେ ଆଳୁ ଆଉ କଦଳୀ, ତାକୁ ମସଲା ଦେଇକି ହେଉଛି ବିଲାତି ଦେଇକି ତରକାରୀ ବନାଗଲା। ଏଟା ହେଉଛି କଦଳୀ ଆଳୁ ଝୋଳ।
ଏଇଟା ଯେ ମାଟି
ପୁରା ନିଆରା।
ହେଇଗଲା।
ଗୋଟେ ଛୁଆକୁ କାଲି ଦିନ ସାରା ଖାଇନି, ବାନ୍ତିକୁ ବାନ୍ତି ହଉଛି, ଜ୍ୱର ଝାଡ଼ା। ଆଜି ଆମ୍ବ ନେଇକି ଲୁଣ ଲଙ୍କା ଧରିକି ପଳେଇ ଆସିଛି, କଟିଆ ଖା। ଫ୍ରେଶ୍ ହେଇକି ପଳେଇ ଆସିଲି। ଆଜି ବି ପ୍ରବଳ ଖରା ହେଉଛି, ଦେଖିପାରୁଥିବ, ମୁଁ ଗଛ ଛାଇରେ ଠିଆ ହେଇଛି। ତ ଆମ ଗାଁରେ ଆଜି ଲାଇନ୍ ବି ନାହିଁ, କାହିଁକିନା ଆମ ଘର ସାମ୍ନାରେ ଯେଉଁ ଟ୍ରାନ୍ସଫର୍ମର ବସିଥିଲା, କାଲି କହୁଥିଲି, ସେ ଟ୍ରାନ୍ସଫର୍ମରରୁ ଲାଇନ୍ ଟଣା ହେଉଛି ଗାଁକୁ ତାର ଲଗେଇକି। ତ ଲାଇନ୍ ହିଁ ନାହିଁ, ଲାଇନ୍ କାଟି ଦେଇଛନ୍ତି। ପାୱାର ବ୍ୟାଙ୍କ ଧରିକି ବୁଲୁଛି, ଚାର୍ଜ କରୁଛି ଫୋନ୍, କାହିଁକିନା ଫୋନ୍ରେ ବି ଚାର୍ଜ ନାହିଁ, କ'ଣ କରିବି? ତ ଏଇ ହେଉଛି ଅବସ୍ଥା ଝାଳର। ଘର ବି ବସି ପାରିବୁନି, ବାହାରେ ବି ବୁଲି ପାରିବୁନି, କ'ଣ କରିବୁ? ଝାଳ କରୁଛି ସେ କଣ୍ଢେଇଟା ତାର ଭୂତ ହେଇଗଲାଣି। ଏଟା କିସ ହଉଛି କଣ୍ଢେଇଟାକୁ? ସେ କିସ କଲାଣି? ତ ଯେତିକି ଲିପଷ୍ଟିକ୍, ଯେତିକି ମାନେ ରଙ୍ଗ ତାହାରି ଦେହର।
ସଫା କରିଦେଇଥିଲୁ। ବିଚରା କଣ୍ଢେଇଟା ବି କହୁଥିବ, ମୁଁ କାହା ଭାଗ୍ୟରେ ପଡ଼ିନି ଆସିକି। ମୁଁ ହଉଛି ୟା ଇଏ ସେସବୁ ଜିନିଷ ପାଇଗଲା ମାନେ ଆଉ କିଛି ପାଇନି। ତାକୁ ସଜବାଜ ଜିନିଷ ଦରକାର ଆଉ ଗୋଟେ କିଛି ଗୋଟେ ଗାରିବା ପାଇଁ ଜିନିଷ ଦରକାର ହେଇଗଲା, ତାର ସରିଗଲା। ଶୋଇ ପଡ଼ିଥିଲି, ମୁଣ୍ଡ ବିନ୍ଧା ଦିକ୍ ଦିକ୍ କଲା ଖରା ପାଇଁ। ତ ଉଠିକି ଆସି, ଉଠିଗଲା ବେଳକୁ ଖରା ନାହିଁ, ବଢ଼ିଆ ପବନ ଦେଉଛି କିନ୍ତୁ। ଏଟା ପୁରା ଫାଙ୍କା ଫାଙ୍କା ଦେଖାଯାଉଛି, କେହି ନାହାନ୍ତି। କାଲି ସବୁ କେତେ ଖେଳୁଥିଲେ, ଆଜି କେହି ବି ନାହାନ୍ତି, ଫାଙ୍କା ଫାଙ୍କା ପୁରା। ସେ ଆମରି ବିଛୁଆତି ଦଳ ଛିଡ଼ା ହେଇଛନ୍ତି କେତେଟା, ମାନେ ଆଉ କେହି ନାହାନ୍ତି। ୟାଙ୍କର ଏଠି କ'ଣ ଚାଲିଲା? ଟ୍ରାନ୍ସଫର୍ମର ଲାଇନ୍ ବସିଛି, ତାର ବି ଟଣା ହେଇଛି, ଆଉ ଏଠି ଲାଇନ୍ ବି ଆସିଯାଇଛି, କିନ୍ତୁ ଲାଇନ୍ ହେଉଛି ଭିତରକୁ ଦିଆଯାଇନି। ତାର ସବୁଆଡ଼କୁ, ସିଆଡ଼କୁ ସବୁ, ସିଆଡ଼କୁ ସବୁ ତାର, ସିଆଡ଼କୁ ସବୁ ତାର ଟଣା ହେଇଛି, କିନ୍ତୁ ସିଆଡ଼କୁ ଯାଇନି, କିନ୍ତୁ ଲାଇନ୍ ଦିଆହେଇନି। ମାନେ ଘରକୁ ଯାଉଛନ୍ତି। ଆଉ କେଟା ଦେବେ? ଘରକୁ ପଳେଇଲେଣି। ଏଇ ଦୁଇଟା ଥିଲେ ଲାଷ୍ଟ। ଯିଏ ଦେଖିବ ସେ ପିଟିବ, ପିଟିବ ନା? ହଁ ହଁ କହୁଛି ମାନେ ପିଟିବ ତାକୁ ସବୁ। ଆଗରୁ ଏଇ ଯୋଉ ଗଛ ଗୁଡ଼ା ସବୁ ଏଗୁଡ଼ା କିଛି ନଥିଲା, ମାନେ ପୁରା ହେଉଛି ଫାଙ୍କା ଥିଲା। ତାପରେ ଗଛ ଲଗେଇଛନ୍ତି, ଲଗେଇବାର ବଢ଼ିକି ରହିଛି, ମାନେ ଏଗୁଡ଼ା କିଛି ବି ନଥିଲା। ଏପଟ ସାଇଡ଼୍ ଗଛ କିଛି ବି ନଥିଲା, ଏଗୁଡ଼ା ସବୁ ପୁରା ଫାଙ୍କା ଥିଲା। ଯୋଉ ଆମ୍ବ ଛଡ଼ଉଛନ୍ତି, ଛୋଟିଆ ଛୋଟିଆ ଆମ୍ବ। ଏଇଠି ବି ଗୋଟେ ଭାଉଜ, ମାନେ ମୋର ଭାଉଜ ନୁହେଁ, ରାମର ଭାଉଜ। ଏଇଠି ଗୋଟେ ଆମ୍ବ। ମୋର ଭାଉଜ, ଇଏ ରାମର ଭାଉଜ। ଆମ୍ବ ଆଣିସାରିଲୁଣି? ଡକାୟତ ଡକାୟତ। ଏମିତି ଏମିତି ଦେଖାଯାଉଛନ୍ତି। ଫରେଷ୍ଟ ଅଫିସରେ ଆଜି କ'ଣ ହଉଛି କି ଜାଣ, ଜିଙ୍ଗାଲାଲା ଲାଇଟ୍ ଦେଇ ଦେଇଛନ୍ତି ପୁରା। ଗଲା ସେଠି ସବୁ ବସି ଟିଭି ଦେଖୁଛନ୍ତି। ମୁଁ ଚାଲିଲି, ଟାଟା। ନା, ମୁଁ ଯାଉଛି।
ଭୋକ ତ ମିଟିଗଲା।
ଭୋକ ମିଟିଗଲା? ଆଉ ତା ଭୋକ ମିଟିଗଲା, ତାକୁ ଦେ ଠିଟା କିଛି, ତାକୁ ପାଣି ଫାଣି ଦେ, ସେ ଉଦା ହଉ।
ଖାଇଲା ନାହିଁ, ଟିକେ ଖାଇଲା ଆଉ ଖାଇଲାନି।
ଆରେ ଭୋକ ମିଟିଗଲା।
ନେଟ୍ ସରି ଦଉଛି ନା ସେ ମୋବାଇଲ ତାର, ମୁଁ ତ କଟି ଦେଇଛି ନେଟ୍ ଦେଖି ତୋ ଭିଡିଓ ଦେଖି ତ ନେଟ୍ ଅଛି।
ଠିକ ଠିକ, ତୁ ସବୁବେଳେ ମୋ ଭିଡ଼ିଓ ଦେଖିବୁ, ନେଟ୍ ସରିଯାଉ କିଛି ଅସୁବିଧା ନାହିଁ, ବୁଝିପାରିଲୁ? ବୁଝିପାରିଲୁ? ଦିଟା ସବୁର ତିନିଟା କେତେଟା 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 ସେଟା କେତେଟା ହେଲା, କେତେଟା ହେଲା କହୁନୁ? 10ଟା ଲାଇକ୍ କରିଦେଇଛୁ। ତାକୁ ଜ୍ୱର ଆସିଗଲା ନା କିସ?
ଜ୍ୱର ଟିକେ ଟିକେ ଆସୁଛି।
ଜ୍ୱର ଟିକେ ଟିକେ, 2 ବର୍ଷର, 2 ବର୍ଷ ରଙ୍ଗ ଜ୍ୱର।
ନା, ଶୋଇଛି ଶୋଇଛି। ସେଠି ଶୋଇଥିଲା ତୋ ପାଖରେ, ଦେଇ କେଠି ରଙ୍ଗ ହେଇଥିଲା।
ପାଠ ପଢିବାର ନାହିଁ।
ତାକୁ ଗୋଟେ କାମ କର, ଆମ୍ବୁଲାନ୍ସ ବନ୍ଦ କର।
ଆମ୍ବୁଲାନ୍ସକୁ 108କୁ ନେଇକି ହସ୍ପିଟାଲ ଆଡମିସନ କରିଦେବା, କରିଦେବା କି? ହଁ, କରିଦେବା କି? କିସ ଟିଭି ଦେଖିଲା ବେଳକୁ ସବୁ ବଡ଼ କିଏ ତୁ? ତିତିଲ ଦିଦି, ତିତିଲ ଦିଦି, ଭୋକ ଲାଗିଲାଣି, ଖାଇଦବ। ଆସ ନା, ଆସ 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 ଆସ, ଗୋଟେ ଚକୋଲେଟ୍ ଦବ, ଆସ। ଛୁଆ ଖାଲି ଖାଲି ଗୋଟେ ଛୁଆକୁ। ତୁ ଚକୋଲେଟ୍ ଖାଇବୁ ନା? ଚକୋଲେଟ୍ ଖାଇବୁ? ମୁଁ ଚକୋଲେଟ୍ କେଇଠି ରଖେ? କେଇଠି ଆଣନା ଦେଖିଆ, କେଇଠି ରଖେ ମୁଁ ଚକୋଲେଟ୍। ଦେଖ ଦେଖ, ଖଜୁରକୁ ଦେଖ, ତା ଭିତରେ ଚକୋଲେଟ୍ ଅଛି ନା? ଅଛି, ଦେଖିଆ କେଇଠି ତା ଭିତରେ ଚକୋଲେଟ୍ ଅଛି। ତା ଭିତରେ ମେଡ଼ିସିନ ଥିବ। ଏଇ ଆଉ ତା ଭିତରେ ମେଡ଼ିସିନ ଥିବ।
ନା, ଲାଇଟର କିଛି କାମ ଧନ୍ଦା ନାହିଁ ତାର। ଏଟା ନାହିଁ, ଆରଟାରେ ଥିବ ଚକୋଲେଟ୍। ଆରଟାରେ ଅଛି ଚକୋଲେଟ୍। ଚକୋଲେଟ୍ କାଇଁ?
ଏଇଟା ଖାଇନି।
ରଖ ସେଟା।
ନା।
ରଖ ରଖ, ଏବେ ନୁହେଁ, ଏବେ ନୁହେଁ, ଏବେ ନୁହେଁ, ରଖ। ଏଇଟା ଏବେ ଗୋଟେ ଚିର ଦେଖିନେଲା ଚକୋଲେଟ୍। ପଢୁଆଳି ପାଠ ପଢତେ ବସିଗଲା, ଚକୋଲେଟ୍ ଦେନି ଯେମିତି। କି ପାଠ ମାଲୋ ମାଲୋ, କି ପାଠ! ବହି ଦେଖିଲା ଚିରିକି ଖାଇଗଲାଣି, ଉଇ ଖାଇଗଲାଣି ବହି। ପାଠ ପଢୁଛୁ ମୂର୍ଖ କେଇଟିକାର। ଇସ୍ ଇସ୍ ଇସ୍, ମୂର୍ଖ। ଦେଖ ଦେଖ, ତ ମୁହଁଟା ଦେଖ, ତ ମୁହଁଟା ଦେଖ, ତ ମୁହଁଟା ଦେଖ। ଭଲସେ ଦେଖ, ଭଲସେ। ହିରିନି, ହିରିନି ଗୋଟେ ତୁ ହିରିନି। ହେଉଛି ଉତ୍କଳ ଦିବସ ବି ଥିଲା, ତ ଉତ୍କଳ ଦିବସ ବି ସମସ୍ତଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ତ ଭିଡ଼ିଓରେ ଆପଣ ଯେମିତି ଦେଖିପାରିଲେ, ଆଜି ମାମାର ବର୍ଥଡ଼େ ଥିଲା। ତ ମୁଁ ତ ୱିଶ୍ କଲି, ଆପଣମାନେ ବି କମେଣ୍ଟରେ ୱିଶ୍ କରିଦିଅନ୍ତୁ ହ୍ୟାପି ବର୍ଥଡ଼େ ବୋଲିକୁ। ଆଉ I Hope ଆପଣମାନଙ୍କୁ ଆଜି ଏ ବ୍ଲଗ୍ ବି ବହୁତ ପସନ୍ଦ ଆସିବ। ମୁଁ ଆପଣମାନଙ୍କୁ ଖୁସି ମାନେ ସେଇଟା ମଜା ବି ବହୁତ କରିଛି, ତ ଆପଣମାନଙ୍କୁ ବି ମଜା ଆସିବ। ତ ଆଜି ପାଇଁ ଏତିକି ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା, ବାଏ।